ଗଞ୍ଜାମ ଜିଲ୍ଲାକୁ ବ୍ୟାପିଲା କରୋନା। ଜିଲ୍ଲାରୁ ଦୁଇ ଆକ୍ରାନ୍ତ ହେଉଛନ୍ତି ସୁରଟ ଫେରନ୍ତା। ସେମାନଙ୍କ ପାଖରେ କୌଣସି କରୋନା ଲକ୍ଷଣ ନଥିଲା। ତେବେ ନମୁନା ପରୀକ୍ଷା ପରେ ପଜିଟିଭ୍ ଆସିଛି। ସେହିପରି ଝାରସୁଗୁଡ଼ାରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତ ଜଣକ ହେଉଛନ୍ତି 40 ବର୍ଷର ମହିଳା। ସେ ପୂର୍ବ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 160କୁ ଛୁଇଁଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାଜ୍ୟରେ ଏଯାଏ 38,658 ନମୁନା ପରୀକ୍ଷା ହୋଇଛି। ତେବେ ପୁଣି ଥରେ କହି ରଖୁଛୁ, ନିକଟରେ ସୁରଟରୁ ଫେରି କ୍ୱାରେଣ୍ଟିନ୍ କେନ୍ଦ୍ରରେ ଥିଲେ ଗଞ୍ଜାମର ଏହି ଦୁଇ ପଜିଟିଭ୍, କରୋନା ପଜିଟିଭ୍। ତେବେ ଜଣଙ୍କର ବୟସ 17 ବର୍ଷ, ନାବାଳକ ରହିଛନ୍ତି ଏବଂ ଆଉ ଜଣେ 22 ବର୍ଷର ରହିଛନ୍ତି। ସେହିଭଳି ଝାରସୁଗୁଡ଼ାରେ ଆଉ ଜଣେ କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ତାଙ୍କ ବୟସ ହେଉଛି 40 ବର୍ଷ। ସେ ପୂର୍ବ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 160କୁ ଛୁଇଁଛି। ତେବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏନେଇ ସୂଚନା ଦେଇଛି। ରାଜ୍ୟରେ ଏଯାଏ 38,658 ନମୁନା ପରୀକ୍ଷା ହୋଇଛି। ତେବେ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ତେବେ ଜ୍ୟୋତି, ଯେଉଁଭଳି ଭାବେ ପ୍ରତିଦିନ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ପଜିଟିଭ୍ ସାମ୍ନାକୁ ଆସୁଛି। ପ୍ରଥମ କରି ଗଞ୍ଜାମ ଜିଲ୍ଲାରୁ ଦୁଇଟି କରୋନା ପଜିଟିଭ୍ ଆସିଛି, ଝାରସୁଗୁଡ଼ାରେ ଆଉ ଜଣେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 38,658 ନମୁନା ପରୀକ୍ଷା ହୋଇଛି। ଯଦି ଆଗକୁ ଏହି ନମୁନା ପରୀକ୍ଷା ସଂଖ୍ୟା ଯଦି ଆହୁରି ବଢ଼େ, ତେବେ କୁହାଯାଇପାରିବ ଅନେକ ପଜିଟିଭ୍ ମଧ୍ୟ ସାମ୍ନାକୁ ଆସିବେ।
ନିଶ୍ଚୟ, ଯୋଉ ଦୁଇଟି ପଜିଟିଭ ଆସିଲା ଗଞ୍ଜାମ, ଗୋଟିଏ ପଜିଟିଭ ଆସିଲା ଝାରସୁଗୁଡ଼ା, ତାର ତଥ୍ୟ ବର୍ତ୍ତମାନ ସରକାର ଦେଇଛନ୍ତି। ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଏନେଇ ସବିଶେଷ ସୂଚନା ଦିଆଯାଇଛି। ଦୁଇଟି ଯୋଉ ପ୍ରଥମ ପଜିଟିଭ ଆସିଥିଲେ ଗଞ୍ଜାମର, ପ୍ରଥମ ଜିଲ୍ଲା ଗଞ୍ଜାମରେ ଦୁଇଟି ପଜିଟିଭ ଆଜି ସକାଳୁ ବାହାରିଲେ। ତାଙ୍କର ତଥ୍ୟ, ଜଣଙ୍କର ବୟସ ହଉଛି 17, ଆଉ ଜଣ ବୟସ ହଉଛି 22, ଦୁଇ ଜଣ ହଉଛନ୍ତି ଯୁବକ। ଏମାନେ ସବୁ ସୁରତରୁ ଫେରିଥିଲେ। ଏମାନଙ୍କ ପାଖରେ କୌଣସି ବାହ୍ୟ ଲକ୍ଷଣ ବା କରୋନାର ଲକ୍ଷଣ ଦେଖାଯାଉନଥିଲା। ଯେହେତୁ ଏମାନେ ସୁରତରୁ ଆସିଛନ୍ତି, ସନ୍ଦେହ ପ୍ରକାଶ କରାଯାଇଥିଲା, ତେଣୁ ସେମାନଙ୍କର ନମୁନା ପରୀକ୍ଷା ପାଇଁ ଯାଇଥିଲା। ପରୀକ୍ଷା ପାଇଁ ଯେତେବେଳେ ଯାଇଥିଲା, ସେତେବେଳେ ତାଙ୍କର ପଜିଟିଭ ଆସିଛି, ଯାହା ମଧ୍ୟ ପ୍ରାଥମିକ ସୂଚନା ରହିଛି। ଆଉ ଗୋଟିଏ ପଜିଟିଭ କଥା ଯଦି ଝାରସୁଗୁଡ଼ା କଥା କହିବା, ଝାରସୁଗୁଡ଼ାରେ ମୋଟ ପଜିଟିଭ ସଂଖ୍ୟା ହେଲା 2, ଆଜିର ଗୋଟିଏକୁ ମିଶେଇ। ତାଙ୍କର ବୟସ ରହିଛି 40 ରହିଛି। ସେ ଜଣେ ମହିଳା ଅଛନ୍ତି ଏବଂ ଏଇ ଯୋଉ ତାଙ୍କର ବାହାରିଲା, 40 ବର୍ଷୀୟ ମହିଳାଙ୍କର ଯୋଉ ପଜିଟିଭ ବାହାରିଲା ଝାରସୁଗୁଡ଼ା, ପୂର୍ବରୁ ଯୋଉ ଗୋଟିଏ ପଜିଟିଭ ବାହାରିଥିଲା କୋଲକାତା ଲିଙ୍କରେ, ତାଙ୍କର ସଂସ୍ପର୍ଶରେ ଆସିବା ଫଳରେ ଇଏ ହେଉଛି ଗୋଟିଏ ପଜିଟିଭ ବାହାରିଛି। ସର୍ବମୋଟ ତିନୋଟି ପଜିଟିଭର ଇଏ ହେଉଛି ସଂଖ୍ୟା। ବର୍ତ୍ତମାନ ଦେଖନ୍ତୁ, 160ରେ ପହଞ୍ଚିଲା ରାଜ୍ୟରେ ପଜିଟିଭ ସଂଖ୍ୟା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଏବେ ହଉଛି ସୁରତ ଫେରନ୍ତାକୁ ନେଇ ଏବେ ଅନେକ ଟେନସନ ବଢିଯାଇଛି। ଏଇଥିପାଇଁ ଯେ ଆସୁ ଆସୁ ସୁରତରୁ ଫେରୁ ଫେରୁ ସଡନ ଦୁଇଟା ପଜିଟିଭ ଆସିବା କୋଉଠି ନା କୋଉଠି ଗୋଟେ ଚିନ୍ତା ବଢିଯାଇଛି। ବର୍ତ୍ତମାନ ସୁଦ୍ଧା ସୁରତ କଥା ଯଦି କୁହାଯାଏ, ସୁରତରୁ ଭୁବନେଶ୍ୱର ପାଖାପାଖି 20+ ବସ୍ ମଧ୍ୟ ଆସିଛି। ପାଖାପାଖି ଯାହା ମଧ୍ୟ ହିସାବ କରାଯାଉଛି, ପାଖାପାଖି 2000 ମଧ୍ୟ ଆସିଛନ୍ତି ଯାତ୍ରୀ ସୁରତକୁ ବିଭିନ୍ନ ବସ୍। ତା ସହିତ ଆଉ ଏକ ଟ୍ରେନ ମଧ୍ୟ ଆଜି ଆସୁଛି, 1200 ଯାତ୍ରୀ ଆସୁଛନ୍ତି। କିନ୍ତୁ ଏଯାବତ ପାଖାପାଖି 2000 ପାଖାପାଖି ଯାତ୍ରୀ ଆସି ସାରିଛନ୍ତି ସୁରତରୁ ଏ ଯୋଉ ଗଞ୍ଜାମକୁ ଆସିଛନ୍ତି। ଗଞ୍ଜାମର ବିଭିନ୍ନ ତାଙ୍କୁ କ୍ୱାରେଣ୍ଟାଇନ ସେଣ୍ଟର, ଯୋଉ ସ୍ୱତନ୍ତ୍ର ମେଡିକାଲ କ୍ୟାମ୍ପ କରାଯାଇଛି, ସେମାନଙ୍କୁ ରଖାଯାଉଛି। କ୍ୱାରେଣ୍ଟାଇନ ଏପର୍ଯ୍ୟନ୍ତ ରଖାଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ଉପରେ ନଜର ରଖିଛି। କିନ୍ତୁ ଏବେ ସୁରତ ଫେରନ୍ତାକୁ ନେଇ ଟେନସନ ଆରମ୍ଭ ହେଇଗଲା ଯେତେବେଳେ ଦୁଇଟି ପଜିଟିଭ ଆସୁଛି। ଯୋଉ କଥା ପୂର୍ବରୁ ଆକଳନ କରାଯାଉଥିଲା, ଗୋଟେ ସନ୍ଦେହ କରାଯାଉଥିଲା ଯେ ସୁରତ ଫେରନ୍ତା ଯୋଉ ଆସିବେ ସେମାନେ ସୁରକ୍ଷିତ ତ, ଏ ଯେତେବେଳେ ପ୍ରଶ୍ନ ଆସୁଥିଲା। କିନ୍ତୁ ଏବେ ଦେଖନ୍ତୁ, ସୁରତରୁ ଫେରୁ ଫେରୁ ଦୁଇଟା ପଜିଟିଭ ଆସିଲା। ତେଣୁ ସରକାର ଏ ଦିଗରେ ବ୍ୟାପକ ପଦକ୍ଷେପ ନେବା ଦରକାର। ଯୋଉମାନେ ସୁରତରୁ ଆସୁଛନ୍ତି ସେମାନଙ୍କର ଟେଷ୍ଟ, ସେମାନଙ୍କର ସାମ୍ପଲ ସଂଗ୍ରହ ହେବା ଦରକାର, ସେମାନଙ୍କର ଟେଷ୍ଟ, ସବୁ ପ୍ରକାର ଟେଷ୍ଟ ହେବା ଦରକାର, ସେମାନେ ସୁରକ୍ଷିତ ଅଛନ୍ତି ନା ପଜିଟିଭ ଅଛି, ନେଗେଟିଭ। ଯେତେବେଳେ ସେମାନେ ସୁରତରୁ ଓଡ଼ିଶାକୁ ଆସୁଛନ୍ତି, ସେହି ସମୟରେ ତାଙ୍କ ଜିଲ୍ଲା ପ୍ରଶାସନକୁ କହି ତାଙ୍କର ଟେଷ୍ଟ କରିବାର ଆବଶ୍ୟକତା ରହିଛି। ତାପରେ ଯେତେବେଳେ ସେମାନେ ଆସୁଛନ୍ତି, ଗଞ୍ଜାମ ଆସୁଛନ୍ତି, ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ସେମାନଙ୍କର ମଧ୍ୟ ଟେଷ୍ଟ କରିବାର ଆବଶ୍ୟକତା ରହିଛି। ତେଣୁ ଆପଣ ଦେଖନ୍ତୁ, ପ୍ରଥମେ ଟେନସନ ବିଦେଶ ଫେରନ୍ତା, ଦ୍ୱିତୀୟ ଫେରନ୍ତା, ଦ୍ୱିତୀୟ ଟେନସନ ରହିଲା ନିଜାମୁଦ୍ଦିନ, ତୃତୀୟ ଟେନସନ ଆପଣଙ୍କର ରହିଲା କୋଲକାତା। ଏବେ ଏ ଯୋଉ ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ଆସିବେ, ତାଙ୍କ ଉପରେ ନଜର ରଖିବାର ଆବଶ୍ୟକତା ରହିଛି। ସ୍ୱତନ୍ତ୍ର ରୋଡ ମ୍ୟାପ ପ୍ରସ୍ତୁତ କରିବାର ରହିଛି, କିଭଳି ଭାବରେ ଏ ଚେନ୍କୁ ରୋକାଯାଇ ପାରିବ। କିନ୍ତୁ ଏଇ ଯୋଉ ତଥ୍ୟ ଆସିଲା ଦୁଇଟି ଗଞ୍ଜାମର, 16ଟି ଜିଲ୍ଲାରେ ବର୍ତ୍ତମାନ କାୟା ବିସ୍ତାର କରିସାରିଲାଣି ଓଡ଼ିଶାରେ ବର୍ତ୍ତମାନ କରୋନା। ଏହାରି ଭିତରେ ଗଞ୍ଜାମରେ ଦୁଇଟି ପଜିଟିଭ ଆସିଲା। ଗଞ୍ଜାମରେ ଦୁଇଟି ପଜିଟିଭ ବିଷୟରେ ମଧ୍ୟ ସରକାର ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି ଏବଂ ଗଞ୍ଜାମରେ ନୂଆ କରି ଦୁଇଟି ପଜିଟିଭ ଆସିଛନ୍ତି। ଜଣଙ୍କର ବୟସ ହେଉଛି 17, ଆଉ ଜଣଙ୍କର ବୟସ ହେଉଛି 22। ଏମାନେ ସୁରତ ଫେରନ୍ତା, ଏମାନଙ୍କ ପାଖରେ କରୋନାର କୌଣସି ଲକ୍ଷଣ ନଥିଲା। ଏବଂ ଦ୍ୱିତୀୟ କଥା ହଉଛି ଯୋଉ ଝାରସୁଗୁଡ଼ାରେ ଗୋଟିଏ ପଜିଟିଭ ବାଲା 40 ବର୍ଷୀୟ ମହିଳା, ଇଏ ମଧ୍ୟ ପୂର୍ବରୁ ଯୋଉ ଆକ୍ରାନ୍ତ ଥିଲେ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ତାଙ୍କର ମଧ୍ୟ ପଜିଟିଭ ବାହାରିଛି ବୋଲି ଯାହା ମଧ୍ୟ ସୂଚନା ଦିଆଯାଇଛି। କୋଉଠି ନା କୋଉଠି ଆପଣ ଦେଖନ୍ତୁ, 160ରେ ବର୍ତ୍ତମାନ ରାଜ୍ୟରେ ପହଞ୍ଚିଲା ପଜିଟିଭଙ୍କ ସଂଖ୍ୟା।